ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରବୀନ୍ଦ୍ର କୁମାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପୂର୍ବ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ନୂଆ ରିକ୍ରୁଟମେଣ୍ଟ ନେଇ ଆସିଛି। ଆପଣମାନଙ୍କ ଦ୍ୱାରା ବହୁତ କମ୍ କ୍ୱାଲିଫିକେସନ୍ ବା 10th, +2 ଯୋଗ୍ୟତା ଥିଲେ ଆପଣମାନେ ଚାକିରି କରିପାରିବେ। ଏୟାରପୋର୍ଟରେ ଏ ଚାକିରିଟି ରହିଛି। ଚାଲନ୍ତୁ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏୟାରପୋର୍ଟ ରିକ୍ରୁଟମେଣ୍ଟ 2023। ତା ସହିତ ଆପ୍ଲାଏ, ଅନଲାଇନ୍ ଆପ୍ଲାଏ ହେବ। 10th, +2 pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆମେ ଦେଖିବା ତା'ର କ୍ୱାଲିଫିକେସନ୍ କ'ଣ ରହୁଛି ଆଉ କେଉଁ ଡିପାର୍ଟମେଣ୍ଟରେ ସେ ବାହାରିଛି, କିଏ କେଉଁଠୁ ଆମେ ପକାଇ ପାରିବା, ତାପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଇଏ ଜବ୍ଟି ଆକୁ କଣ୍ଟ୍ରୋଲ କିଏ କରୁଛି ବା ଅର୍ଗାନାଇଜ୍ କିଏ କରୁଛି। Airport Authority of India, Authority of India ଏ ତାକୁ କଣ୍ଟ୍ରୋଲ କରୁଛି ବା ତା ଅଣ୍ଡରରେ ତୁମେମାନେ ପକାଇ ପାରିବେ। ଜବ୍ ଟାଇପ୍ ହେଉଛି ପରମାନେଣ୍ଟ ଜବ୍ ରହିବ, କଣ୍ଟ୍ରାଚୁଆଲ୍ ଜବ୍ ନୁହେଁ। ବଢ଼ିଆ ଜବ୍ଟି, ପରମାନେଣ୍ଟ ଜବ୍ ରହିବ। ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିବ। କାଟାଗୋରୀ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆଉ ପୋଷ୍ଟ ନାଁ ହେଉଛି ଆସିଷ୍ଟାଣ୍ଟ ସିକ୍ୟୁରିଟି, ଆସିଷ୍ଟାଣ୍ଟ ସିକ୍ୟୁରିଟି post ରହିବ। ତାପରେ ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେଉଁମାନେ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, କେବଳ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ, ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ କେଉଁଠି ରହିବ ନା ଓଡ଼ିଶାରେ ମଧ୍ୟ ରହିବ ପୋଷ୍ଟିଂଟି। ଲାଷ୍ଟ ଡେଟ୍ ହେଉଛି କ'ଣ ନା ନଭେମ୍ବର 15, 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ମଧ୍ୟ ରହିବ। ତା'ର ଜେଣ୍ଡର କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ପୁଅ ଝିଅ ମଧ୍ୟ ଆପ୍ଲାଏ କରିବେ, both male and female apply କରିପାରିବେ। ତା ସହିତ କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ମଧ୍ୟ ରହିବ 12th ବା ରହିବ +2, ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ ହେଇଥିଲେ ଚଳିବ, କିନ୍ତୁ ରେକଗ୍ନାଇଜ୍ ବୋର୍ଡ଼ ହେଇଥିବ ଆଉ ମିନିମମ୍ 60% ମାର୍କ ଥିବା ଦରକାର। 60% ମାର୍କ ଥିଲେ ସେମାନେ ଏୟାରପୋର୍ଟରେ ଆପ୍ଲାଏ କରିବେ, ଜବ୍ଟା ପକାଇବା ପାଇଁ ଇଲିଜିବୁଲ୍ ହେବେ। ତା'ର ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ପରେ ଆମେ ଆଲୋଚନା କରିବା। ଏଜ୍ ଲିମିଟ୍ କେତେ ଅଛି ନା କେଉଁ ବୟସରେ ପିଲାମାନେ ଆପ୍ଲାଏ କରିବା, କେତେ ବର୍ଷ ବୟସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, କେତେ ବର୍ଷ ବୟସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ମିନିମମ୍ ବୟସ ଏଠାରେ ପବ୍ଲିଶ ଦେଇନି। ମ୍ୟାକ୍ସିମମ୍ ବୟସ 27 ହେଇଥିବା ଦରକାର। As per resolution, sorry, as per relaxation as per government rule। ତାହେଲେ ରିଲାକ୍ସେସନ୍ ମଧ୍ୟ ଏଜ୍ର ଆଜ୍ ଏଜ୍ ଧର ଜଣଙ୍କୁ 30 ବର୍ଷ ହେଇଯାଇଛି, OBC ପିଲା, OBC ଲୋକଙ୍କର, କିନ୍ତୁ ତାର 3 ବର୍ଷ ଅଛି, ରିଲାକ୍ସେସନ୍ ହେଲେ ସେମାନେ ଆପ୍ଲାଏ କରିପାରିବେ। SC, ST ମଧ୍ୟ ତାଙ୍କର 5 ବର୍ଷ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ ରହିଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ PW କିମ୍ବା SC, ST ସେମାନଙ୍କୁ 15 ବର୍ଷ ରହିଛି। ଇଏ ହେଉଛି ଏଜ୍ ରିଲାକ୍ସେସନ୍ ପରେ ଆମେ ଆଲୋଚନା କଲେ। ତାପରେ ଦରମା କଥା ବା ସାଲାରୀ କଥା ଆମେ ଆଲୋଚନା କରିବା। ସାଲାରୀ କେତେ ରହୁଛି ନା ସାଲାରୀ ରହୁଛି 21,500 ପର୍ ମନ୍ଥ ରହିବ। ପ୍ରତି ମାସରେ 21,000 ଲେଖା 500 ଲେଖା ପାଇବେ ଯେଉଁମାନେ ଏଇ ଚାକିରିରେ ଇଲିଜିବୁଲ୍ ହେବେ ବା ଚାକିରି କରିବେ। ତା ସହିତ ପ୍ରଥମେ ରିଟିନ୍ ଏକ୍ଜାମ୍ ରହିବ, ଦୁଇରେ ସ୍କିଲ୍ ଟେଷ୍ଟ ରହିବ। ଇଏ ସରିଲା ପରେ ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଆପ୍ଲିକେସନ୍ ଫି ସେ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା, ଜେନେରାଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା, OBC candidate ପାଇଁ 500 ଟଙ୍କା, OBC female candidate ପାଇଁ ବି 100 ଟଙ୍କା। ଆଉ PH ମାନଙ୍କର ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତା ସହିତ SC, ST candidate ମାନଙ୍କର 100 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଏମାନେ ଏକ୍ଜାମିନେସନ୍ ଫି ରହିଲା। ତା ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଆବଶ୍ୟକତା ରହିଛି? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି +3 ସାର୍ଟିଫିକେଟ୍ ଥିଲେ ଆପଣ ଆଟାଚ୍ କରିଦେଇପାରିବେ ସେଥିରେ। ଆଉ date of birth certificate, matric certificate ଥିଲେ ଆପଣ ପ୍ରାୟ ମାଟ୍ରିକ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ରହୁଛି। 2 ପିସ୍ କଲର୍ ଫଟୋ ମଧ୍ୟ ଦେବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ, OBC certificate କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତା ସହିତ ଏକ୍ଜାମିନେସନ୍ ଡେଟ୍ ହେଉଛି, ଏକ୍ଜାମିନେସନ୍ ଡେଟ୍ ନଭେମ୍ବର ଅକ୍ଟୋବର 20ରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ହେଉଛି 15 ନଭେମ୍ବର ପର୍ଯ୍ୟନ୍ତ ରହିଛି। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇନାହିଁ। ଏଇ ଫର୍ମ ପଡ଼ିସାରିବା ପରେ ଆଡ଼ମିଟ୍ କାର୍ଡ଼ ଡେଟ୍ଟା ପଳେଇ ଆସିବ, ପୁଣି ଏକ୍ଜାମିନେସନ୍ ଡେଟ୍ ମଧ୍ୟ ପଳେଇ ଆସିବ। ତା ସହିତ ଏହିପରି ଭାବରେ ତା'ର ଡେଟ୍ ଏବଂ ତା ପେମେଣ୍ଟ କ'ଣ, ଡକୁମେଣ୍ଟ କ'ଣ, ଆମେ ତା ବିଷୟରେ ଆଲୋଚନା କଲେ। ଆଉ ତା ସହିତ ଏକ ନା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ କରିବେ। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ରୁଲ୍ ରହିଛି ଯେତିକି ଟଙ୍କା ପେମେଣ୍ଟ କରିବା ପାଇଁ ଆପ୍ଲିକେସନ୍ ଫି। ତା ସହିତ କେଉଁଠି ନା କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ କିମ୍ବା UPI କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ ଆପ୍ଲାଏ କରିପାରିବେ। ଏହିପରି ଭାବରେ ଆପଣ ପେମେଣ୍ଟ କରିପାରିବେ। ତାହାର ଏଇ ଜାଗାରେ ତାହାର ରହିଛି କ'ଣ ନା ନୋଟିଫିକେସନ୍ PDF ମଧ୍ୟ ରହିଛି। ଆଉ ନୋଟିଫିକେସନ୍ PDFଟି ମୁଁ ମଧ୍ୟ ତା'ର ଲିଙ୍କରେ ମୁଁ ଦେଇଦେବି ବା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ମୁଁ ଯାହା ଯାହା କହିଲି ସେ ନୋଟିଫିକେସନ୍ ମଧ୍ୟ ସେଇଆ ମଧ୍ୟ ରହିଛି, ଆପଣମାନେ ଟିକେ ଲକ୍ଷ୍ୟ କରିବେ। ତା ସହିତ ଯାହା ବି ମୁଁ କହିଲି, କେବେ ଡେଟ୍ ଥିଲା, କେତେ ଟଙ୍କା କ'ଣ, ଏଇଠି କେବଳ କହିନଥିଲି। 436ଟି ପୋଷ୍ଟ ରହିଛି। କେତେଟି ନା 436ଟି ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ସିକ୍ୟୁରିଟିର। ଏଠାରେ ଭୁବନେଶ୍ୱରରେ ଏଥିରେ ମଧ୍ୟ ରହିଛି। ଯେଉଁ place of posting Chennai, Kolkata, Goa ଏମିତି ଯେଉଁ ରହିଛି ସବୁ, ତାରେ ତିରୁପତି, ତା ସହିତ ଭୁବନେଶ୍ୱର ମଧ୍ୟ ରହିଛି। ଭୁବନେଶ୍ୱରରେ ଆପଣମାନେ ପାଇଁ ଆପ୍ଲାଏ କରିପାରିବେ। ଏଇଭଳି ଭାବରେ 15 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି, ନଭେମ୍ବର 15। ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ଆପ୍ଲାଏ କରି ଆପଣମାନେ ପ୍ରଥମେ ଦେଖନ୍ତୁ, ତା'ର ଫାଷ୍ଟ ପିରିୟଡ଼ ବା ଫାଷ୍ଟ ଇୟର୍ ପ୍ରଥମେ ଯେତେବେଳେ ଚାକିରି କରିବେ ସେତେବେଳେ 21,500, ସେକେଣ୍ଡ ଇୟର୍ ପାଇବେ 22,000, ତାପରେ ଥାର୍ଡ଼ ଇୟର୍ ପାଇବେ କ'ଣ ନା ଆପଣ 22,500 ପାଇବେ। ତା'ର DA, TA, DA ମଧ୍ୟ ସବୁ ରହୁଛି ସେଥିରେ। ବଢ଼ିଆ ଚାକିରି ଖଣ୍ଡ ରହିଛି। ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ତାହେଲେ ଭିଡ଼ିଓଟି ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଏ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓ ଅନ୍ୟକୁ ପହଞ୍ଚାନ୍ତୁ ବା ଆପଣମାନଙ୍କ ସାଙ୍ଗ ନିକଟକୁ ପହଞ୍ଚାନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ସେମାନେ ଜାଣିଲେ ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।